ମକର ସଂକ୍ରାନ୍ତିରେ ଓପାସରେ ପ୍ରଭୁ ଲିଙ୍ଗରାଜ। ଗତକାଲି ରାତି ୯ଟାରୁ ବନ୍ଦ ରହିଛି ନୀତିକାନ୍ତି। ବିନା ମଙ୍ଗଳ ଆଳତିରେ ଚାଲିଛି ସାହାଣ ମେଲା ଦର୍ଶନ। ସେବାୟତଙ୍କ ଭିତରେ ବିବାଦରୁ ବନ୍ଦ ରହିଛି ନୀତିକାନ୍ତି। ତେବେ ଏ ବଡ଼ ଖବର ଆସୁଛି ସକାଳୁ ଯେ ମକର ସଂକ୍ରାନ୍ତି ଆଜି ପ୍ରଭୁଙ୍କୁ ଦର୍ଶନ ଦେବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। ତାରି ଭିତରେ କିନ୍ତୁ ସଂକ୍ରାନ୍ତିରେ ମହାପ୍ରଭୁ ଲିଙ୍ଗରାଜ ବର୍ତ୍ତମାନ ଉପାସରେ ଅଛନ୍ତି, ଆଉ ଇଏ ଉପାସ ଗତକାଲି ରାତିରୁ ଅଛନ୍ତି। ତ ଇଏ ବଡ଼ ଖବର ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରୁ ଆସୁଛି ଯେ ସେବାୟତଙ୍କ ଭିତରେ ବିବାଦରୁ ଇଏ ବର୍ତ୍ତମାନ ମହାପ୍ରଭୁ ଲିଙ୍ଗରାଜ ବର୍ତ୍ତମାନ ଉପାସରେ ଅଛନ୍ତି। ସାହାଣ ମେଲା ଚାଲିଛି, ଅର୍ଥାତ୍ ସାହାଣ ମେଲା ଦର୍ଶନ ଚାଲିଛି, କିନ୍ତୁ ସକାଳୁ ମଙ୍ଗଳ ଆଳତି ହେଇନି। ବିନା ମଙ୍ଗଳ ଆଳତିରେ, ବିନା କୌଣସି ନୀତିରେ ମହାପ୍ରଭୁଙ୍କର କିନ୍ତୁ ସାହାଣ ମେଳା ନୀତି ଚାଲିଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଲିଙ୍ଗରାଜ ମନ୍ଦିରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ। ଦେବାଶିଷ, କଣ ରହିଛି ଅପଡେଟ୍ ଆଉ କୋଉ କୋଉ କାରଣ ପାଇଁ ବର୍ତ୍ତମାନ ମହାପ୍ରଭୁ ଉପାସରେ ଅଛନ୍ତି?
ଦେଖନ୍ତୁ ପ୍ରଜ୍ଞା, ଗତକାଲି ସନ୍ଧ୍ୟାରେ ଯେତେବେଳେ ଠାକୁରଙ୍କର ଗୋଟେ କ୍ଷୀର ଆଉଟା ନୀତି ଅଛି, ଯେତେ ଠାକୁରଙ୍କୁ ଯେଉଁ ଘୃତ କମଳ ଲାଗି ହୁଏ, ଯେହେତୁ ଏବେ ମକର ସଂକ୍ରାନ୍ତି ପୂର୍ବରୁ ଲାଗି ହୁଏ, ଯେହେତୁ ପହିଲି ଭୋଗ ମାସାଧିକ କାଳ ଚାଲିଥିଲା, ପ୍ରତିଦିନ ରାତିରେ ଠାକୁରଙ୍କୁ ଗୋଟେ ଔଷଧ ଲାଗି ହୁଏ। ତ ସେଇ ଔଷଧ ଲାଗିର ଘୃତ କମଳ ହେଉଛି ଗୋଟେ ପାର୍ଟ। ସେଇ ଘୃତ କମଳଟା କ୍ଷୀର ଆସେ ସାମନ୍ତରା ସେବାୟତଙ୍କ ସାମନ୍ତରାଙ୍କ ଘରୁ କ୍ଷୀର ଆସେ ଏବଂ ସେ କ୍ଷୀରଟା ଆଉଟନ୍ତି ବ୍ରାହ୍ମଣ ନିଯୋଗ। କିନ୍ତୁ ସେ ଗତ ବର୍ଷ ଏଇ କ୍ଷୀର ଆଉଟା ନୀତିକୁ ନେଇ ବିବାଦ ଉପୁଜିଥିଲା। ତ ଯେତେବେଳେ ଉଭୟ ବ୍ରାହ୍ମଣ ଏବଂ ବଡ଼ୁ ସେବାୟତଙ୍କ ଭିତରେ, ବଡ଼ୁ ଏବଂ ମହାସୁଆର ସେବାୟତଙ୍କ ଭିତରେ ବିବାଦ ଉପୁଜିଥିଲା, ତ ସେଇ ଯେଉଁ ବିବାଦ ଉପୁଜିଥିଲା ସେଥିପାଇଁ ଗତ ବର୍ଷ ମଧ୍ୟ ଏଇ ନୀତିକାନ୍ତିଟା ବନ୍ଦ ରହିଥିଲା। ଏହାକୁ ନେଇ ମଧ୍ୟ ଜିଲ୍ଲାପାଳ ଟ୍ରଷ୍ଟ ବୋର୍ଡ଼ରେ ମଧ୍ୟ ଏଇଟାକୁ ନେଇ ଏଇ ମାମଲା ମଧ୍ୟ କରାଯାଇଥିଲା। ତ ସେ ଟ୍ରଷ୍ଟ ବୋର୍ଡ଼ ନିର୍ଦ୍ଦେଶ ଦେଇଥିଲା ଯେ ଏଇ ନୀତିକୁ ବାଦ ଦେଇ ଅନ୍ୟ ସମସ୍ତ ନୀତି କରିବାକୁ। କିନ୍ତୁ ଯେହେତୁ ଗତକାଲି ସନ୍ଧ୍ୟାରେ ମନ୍ଦିର ପ୍ରଶାସନିକ ଅଧିକାରୀ କେହି ଉପସ୍ଥିତ ନଥିଲେ, ତେଣୁ ଏଇ ନୀତିଟି କରାଯାଇନଥିଲା। ଯେତେବେଳେ ସବୁ ଭୋଗ ଠାକୁରଙ୍କର ଠା କରାଯାଇଥିଲା ଏବଂ ନୀତି କରାଯାଇଥାନ୍ତା, କିନ୍ତୁ ଯେହେତୁ କୌଣସି ମନ୍ଦିର ପ୍ରଶାସନିକ ଅଧିକାରୀ ସେଠି ଉପସ୍ଥିତ ନଥିଲେ, ତେଣୁ ନୀତି କରାଯାଇନଥିଲା। ଏବଂ ଗତକାଲି ସନ୍ଧ୍ୟାରୁ ଆଜି ସକାଳ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଠାକୁରଙ୍କର ସମସ୍ତ ପ୍ରକାର ନୀତିକାନ୍ତି ବନ୍ଦ ରହିଛି। ଯେଉଁମାନେ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଏବେ ଯଦିଓ ସାହାଣ ମେଲା ଦର୍ଶନ ଜାରି ରହିଛି, କିନ୍ତୁ ସକାଳୁ ଠାକୁରଙ୍କର ମଙ୍ଗଳ ଆଳତି ବନ୍ଦ ରହିଛି ଏବଂ ଠାକୁରଙ୍କର ଯେଉଁ ବିଭିନ୍ନ ନୀତି ରହିଛି, ସକାଳୁ ଠାକୁରଙ୍କର ଯେଉଁ ମଙ୍ଗଳ ଆଳତି ପରେ ଯେଉଁ ନୀତି ସବୁ ରହିଥାନ୍ତା, ମକର ସଂକ୍ରାନ୍ତି ଯୋଗୁଁ ଆଜି ଯେଉଁ ନୀତି ଗୁଡ଼ିକ ସବୁ କରାଯାଇଥାନ୍ତା ତାହା ମଧ୍ୟ ବନ୍ଦ ରହିଛି। ଯାହାଫଳରେ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କ ଭିତରେ ଗୋଟେ ପ୍ରକାର ସମସ୍ତେ ଗୋଟେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କାହିଁକିନା ଆମେ ଦେଖିଛନ୍ତି ପୂର୍ବରୁ ମଧ୍ୟ ବାରମ୍ବାର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏମିତି ନୀତିକାନ୍ତି ଓ ସେବା ପୂଜାକୁ ନେଇ ମଧ୍ୟ ଅସୁବିଧା ହେଇଛି।
ଦେବାଶିଷ, ନିଶ୍ଚିତ ଭାବରେ ପୂର୍ବରୁ ବି ସେଇ କ୍ଷୀର ଆଉଟା ନୀତିକୁ ନେଇକି ଗତ ବର୍ଷ ବି ସମାନ ସ୍ଥିତି ଉପୁଜିଥିଲା। ମକର ସଂକ୍ରାନ୍ତିରେ ଗତ ବର୍ଷ ବି ମହାପ୍ରଭୁ ଲିଙ୍ଗରାଜ ଉପାସରେ ରହିଥିଲେ, ଆଉ ଏଥର ବି ସମାନ ସ୍ଥିତି। ତେବେ ଶୃଙ୍ଖଳିତ ନୀତିକାନ୍ତି ପାଇଁ କୌଣସି ବୈଠକ ହେଇନଥିଲା କି? କୌଣସି ଆଲୋଚନା ପର୍ଯ୍ୟାଲୋଚନା ହେଇନଥିଲା କି?
ଦେଖନ୍ତୁ, ଏଇ ଶୃଙ୍ଖଳିତ ନୀତିକାନ୍ତି ପାଇଁ ବୈଠକ ହେଇଥିଲା। ଏଇ ନୀତିକୁ ବାଦ ଦେଇକି ମଧ୍ୟ, ଏଇ ନୀତିକୁ ବାଦ ଦେଇ ଅନ୍ୟ ସମସ୍ତ ନୀତି କରିବା ପାଇଁ ଯେଉଁ ଜିଲ୍ଲା ଟ୍ରଷ୍ଟ ବୋର୍ଡ଼ର ମୁଖ୍ୟ ରହିଛନ୍ତି ଯିଏ ଜିଲ୍ଲାପାଳ, ସିଏ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତାଙ୍କ ନିର୍ଦ୍ଦେଶକୁ ସେମାନେ ସେବାୟତମାନେ ଚ୍ୟାଲେଞ୍ଜ କରିଥିଲେ ଏବଂ ଏହାକୁ ନେଇ ମଧ୍ୟ କୋର୍ଟରେ ମାମଲା କରିଛନ୍ତି। କୋର୍ଟ ମଧ୍ୟ ଫେବୃଆରୀ 26 ପର୍ଯ୍ୟନ୍ତ ଏହାକୁ ବିଚାରାଧୀନ ରଖିଛି। ଫେବୃଆରୀ 26 ପରେ ରାୟ ଆସିବ। କିନ୍ତୁ ଫେବୃଆରୀ 26 ଭିତରେ ଯେଉଁ ଆମର ଏଣ୍ଡୋମେଣ୍ଟ କମିଶନ ରହିଛନ୍ତି, ସିଏ ନିର୍ଦ୍ଦେଶ ଦେଇଥିଲେ ଯେ ମନ୍ଦିର ପ୍ରଶାସନ ଉପସ୍ଥିତିରେ ଏହି ନୀତି କରାଯାଉ। କିନ୍ତୁ ମନ୍ଦିର ପ୍ରଶାସନ ତରଫରୁ ମନ୍ଦିର ପ୍ରଶାସନଙ୍କ ଉପସ୍ଥିତିରେ ଏହି ନୀତିକୁ ବାଦ ଦେଇ ଅନ୍ୟ ସମସ୍ତ ନୀତି କରାଯାଉ। କିନ୍ତୁ ମନ୍ଦିର ସେବାୟତ ଯେହେତୁ ଆସି ମାନେ ଜଣେଇ ନାହାନ୍ତି, ମନ୍ଦିର ପ୍ରଶାସନ ଯେହେତୁ ସେବାୟତମାନଙ୍କୁ ଏ ନୀତି ନେଇ କୌଣସି ପ୍ରକାର ସୂଚନା ଦେଇନାହାନ୍ତି, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ନୀତି ବନ୍ଦ ରଖିଛନ୍ତି ସେବାୟତ ବୋଲି ଅଭିଯୋଗ କରିଛନ୍ତି। ଏବଂ ଏହି ନୀତି ଗତକାଲି ରାତିରୁ ବନ୍ଦ ହେଇଛି ଏବଂ ଆଜି ସକାଳ ପର୍ଯ୍ୟନ୍ତ ଏବେ ମଧ୍ୟ ବନ୍ଦ ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଶତାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଠାକୁରଙ୍କୁ ଯାଇକି ସିଧାସଳଖ ଦର୍ଶନ କରୁଛନ୍ତି। ସାହାଣ ମେଲା ଦର୍ଶନ ବି କରାଯାଉଛି। କିନ୍ତୁ ଗୋଟେ ପ୍ରକାର ଯେହେତୁ ନୀତି ବନ୍ଦ ରହିଛି ଏବଂ ଠାକୁରଙ୍କର ନୀତିକାନ୍ତି ଯେହେତୁ କରାଯାଉନି, ସମସ୍ତଙ୍କ ଭିତରେ ଅସନ୍ତୋଷ ଏବଂ ଜାରି ରହିଛି ଏବଂ ଏହାର ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ ମଧ୍ୟ ବିଭିନ୍ନ ମହଲରୁ ଦାବି କରାଯାଉଛି।
ଇଏ ଦେବାଶିଷ, ଯୋଉ କଥା ଆପଣ କହୁଥିଲେ ଯେ ଗତକାଲି ଯେହେତୁ ରାତି ସମୟ ପ୍ରଶାସନିକ ଅଧିକାରୀ ନଥିଲେ, ସେଥିପାଇଁ ବର୍ତ୍ତମାନ ବି ନୀତି ବନ୍ଦ ରହିଛି ଏବଂ ଏହି ସମାଧାନ ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ।
କାହିଁକିନା ଆମେ ଦେଖିଛେ।
ଇଏ କୋଉ ଭଳିଆ ବ୍ୟବସ୍ଥା? ଯଦି ପ୍ରଶାସନିକ ଅଧିକାରୀ ନଥିବେ, ଠାକୁର ଉପାସରେ ରହିବେ, ସଂକ୍ରାନ୍ତି ଭଳିଆ ଦିନରେ ତାଙ୍କୁ ଉପାସରେ ରଖାଯିବ, ଇଏ କେତେ ଦୂର ଯାଏଁ ଯୁକ୍ତିଯୁକ୍ତ?
ଦେଖନ୍ତୁ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜି ଶତାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ଆଜି ଭଳି ଗୋଟେ ପବିତ୍ର ଦିନରେ ଠାକୁରଙ୍କୁ ଉପବାସ ରଖାଯାଇଛି, ଯାହାକୁ ନେଇ ଶ୍ରୀଲିଙ୍ଗରାଜ ଯେଉଁ ପ୍ରେମୀମାନେ ରହିଛନ୍ତି, ସଂସ୍କୃତିବିତମାନେ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ଜାରି ରହିଛି। କାହିଁକି ନା ଏ ଯେଉଁ ଉପାସ ରଖିବା ପ୍ରକ୍ରିୟାଟା କେବଳ ଆଜିର ନୁହେଁ, ବାରମ୍ବାର ଏମିତି ଶ୍ରୀଲିଙ୍ଗରାଜଙ୍କୁ ଉପବାସ ରଖାଯାଉଛି, ଯାହାକୁ ନେଇ ମଧ୍ୟ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅସନ୍ତୋଷ ଜାହିର କରୁଛନ୍ତି। ଏବଂ ଗୋଟେ ଦାବି କରାଯାଉଛି ଯେ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ଶ୍ରୀଲିଙ୍ଗରାଜ ମନ୍ଦିରର ଯେଉଁ ସ୍ୱତନ୍ତ୍ର ଆଇନ ଲାଗୁ କରିବା ପାଇଁ ଯେଉଁ ବିଭିନ୍ନ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଛି ଏବଂ ମନ୍ଦିରର ପ୍ରଶାସକ ନିଯୁକ୍ତି ପାଇଁ ଯେଉଁ ଦାବି ହୋଇ ଆସୁଛି, ଏହାର ସବୁ ଯେହେତୁ କରାଯାଉନି, ତେଣୁ ସେଥିପାଇଁ ଗୋଟେ ପ୍ରକାର ଏଇଭଳି ବିଭ୍ରାଟ ଲାଗି ରହିଛି ବୋଲି ଅଭିଯୋଗ ହେଉଛି। ତେଣୁ ଏହାକୁ ନେଇ ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ ଏହା ଉପରେ ହସ୍ତକ୍ଷେପ ନ କରିଛି ଏବଂ ମନ୍ଦିର ପ୍ରଶାସନ ଯେପର୍ଯ୍ୟନ୍ତ ଏ ନେଇ ମଧ୍ୟ କୌଣସି ପ୍ରକାର ଇଏ ନ କରିଛି, ସେତେବେଳେ ପର୍ଯ୍ୟନ୍ତ କିଛି ହେବନି। ଆମେ ଯେଉଁ ବ୍ରାହ୍ମଣ ନିଯୋଗର ସମ୍ପାଦକ ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, ବିରଞ୍ଚି ନାରାୟଣ ପତି ଅଛନ୍ତି ଆମ ସହିତ, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଭାଇନା, ବିବାଦ କୋଉଥିପାଇଁ ରହୁଛି? ବଡୁ ନିଜ କହୁଛି ଏଇଟା ତାଙ୍କର ନୀତି, କିନ୍ତୁ ଏଇଟା ଆପଣମାନେ ଜବରଦସ୍ତି ବନ୍ଦ କରାଉଛନ୍ତି।
କୋଉଥିପାଇଁ ସୁଆର ନିଜ କହୁଛନ୍ତି ତାଙ୍କର
ନାଇଁ, ଆମେ ଜବରଦସ୍ତି ବନ୍ଦ କରୁନୁ, ଏଇଟା ବନ୍ଦ ହାଇକୋର୍ଟ ଆଦେଶ ଅନୁଯାୟୀ ଏଇଟା କରାହେଇଛି। ଏଇ ଯେଉଁ ପ୍ରକାର ଯେଉଁ ଦ୍ୱନ୍ଦ୍ୱଟା ଥିଲା, ଏଇଟା 2025 ମସିହାରେ ଏଇଟା ଉଠିଥିଲା। ଆମ ବଡ଼ୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ଏହି ପର୍ବ ଆମରଟା ହେଇପାରିନଥିଲା। ପରିଶେଷରେ ଆଇନ ମନ୍ତ୍ରୀଙ୍କ ହସ୍ତକ୍ଷେପ ଯୋଗୁଁ ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଆଦେଶ ଦିଆଯାଇଥିଲା। ଜିଲ୍ଲାପାଳ ତାକୁ ଗୋଟେ ବର୍ଷ ଧରି ଆଲୋଚନା, ବିଚାର ବିମର୍ଶ କରି ସମସ୍ତ ତଥ୍ୟ, ପୁରାଣ, ବହି, ଲେଖକ ଏ ସମସ୍ତଙ୍କୁ ଅନୁଧ୍ୟାନ କରି ଏଇଟା ବ୍ରାହ୍ମଣ ନିଯୋଗଙ୍କର କାର୍ଯ୍ୟ ବୋଲି ସେ ସ୍ପଷ୍ଟ କରିଥିଲେ। କିନ୍ତୁ ତାକୁ ବଡ଼ୁ ନିଯୋଗ ସମ୍ପାଦକ ଠିକ୍ ଯେଉଁ ବାହାଘର ବେଳେ ବାଇଗଣ ରୁଆ ସମୟରେ ଏଇଟାକୁ କେମିତି ବନ୍ଦ କରାଯିବ, ଗୋଟେ ମନ୍ଦ ଉଦ୍ଦେଶ୍ୟ ସଦାବେଳେ ବଡ଼ୁ ନିଯୋଗର ଏଠି ବିଶୃଙ୍ଖଳା କରିବା ଗୋଟେ ଅଭ୍ୟାସଗତ ହେଲାଣି। ସିଏ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ଆଦେଶ କହେ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଇଏଟା ବଳବତ୍ତର ରହିବ। ତେଣୁକରି ଏଇ ପର୍ବଟା ହିଁ ଆମର ହେଇପାରିଲାନି। କାଲି ସନ୍ଧ୍ୟା ଧୂପ ଠାରୁ ଏ ବନ୍ଦ ଅଛି।
କିନ୍ତୁ ବଡ ନିଯୋଗ କହିଛି ଯେ ମାନେ
ତ ଠାକୁର ଉପାସ ଅଛନ୍ତି ବର୍ତ୍ତମାନ।
ନିଶ୍ଚିତ ଆର ବର୍ଷ ଉପାସ ରହିଥିଲେ, ଏ ବର୍ଷ ମଧ୍ୟ ରହିବେ।
ବଡ ନିଯୋଗ କହିବା କଥା 2025 ପୂର୍ବରୁ ସେମାନେ ଏ ସେବା କରୁଥିଲେ।
ଏଇଟା ଭୁଲ ତଥ୍ୟ ଆଜ୍ଞା। 2024 ପର୍ଯ୍ୟନ୍ତ ବ୍ରାହ୍ମଣ ନିଯୋଗ ସେବା ଏଇଟା ସେ କରି ଆସୁଥିଲେ। ଇଏ ରାଜାରାଜୁଡ଼ାଙ୍କ ଅମଳରୁ କରିଥିଲେ, ଇଏ କୌଣସି ସରକାରଙ୍କ ଅମଳରେ ଇଏ କରିନାହାନ୍ତି।
କ୍ଷୀର ଆଉଟିବାର କିଏ କରିବ? କ୍ଷୀର କିଏ ଆଉଟିବ? ସେ କହିବା ଆମ ଘରୁ କ୍ଷୀର ଆସୁଛି, ଆମେ ଆଉଟିବୁ, କିଏ କରିବା କଥା?
ଏଇଟା ତମ କ୍ଷୀର ବେହେରା ଦିଏ କ୍ଷୀର, କ୍ଷୀର ତାଙ୍କ ଘରୁ କ'ଣ ଗାଈ ଅଛି ତାଙ୍କ ଘରେ କ୍ଷୀର ହେଉଛି? ସେଗୁଡ଼ା ସବୁ ଏଗୁଡ଼ା ମନ୍ଦିର ଘରୁ କ୍ଷୀର ଯୋଗିଆଯାଏ। କାହା ଘରେ ଗାଈ ନାହିଁ ଯେ କ୍ଷୀର ଆଣିକି ଦେଇ ଦେଉଛନ୍ତି।
ତ ଆଜି ମକର ସଂକ୍ରାନ୍ତି, ଠାକୁରଙ୍କର ନୀତିକାନ୍ତି ବନ୍ଦ ରହିଛି, କେବେ ସୁଦ୍ଧା ହବ?
ଆଜି ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହୁଛି, କୋଉଠି ନା କୋଉଠି ଭକ୍ତମାନେ ଫେରିକି ଯାଉଛନ୍ତି ମନ ଦୁଃଖରେ।
ନିଶ୍ଚିତ ଆମକୁ ମଧ୍ୟ ଗଭୀର ଆଘାତ ଲାଗୁଛି, ଆମେ ସେବକ ହେଇକି ଆମକୁ ଆଘାତ, କିନ୍ତୁ କ'ଣ କରିବୁ, ଏ ପରିସ୍ଥିତି ଏମିତି, ଏ ବାଧ୍ୟ ହେବ ବନ୍ଦ ପାଇଁ।
ତ ଆଜି ଜମା କିଛି ନୀତି ହବ ନା? ଆଜି ପୁରା ବନ୍ଦ ରହିବ?
ଆଜି ଘୃତକମ ନୀତି ଆଜ୍ଞା କିଛି ଆଉ ହବନି।
କି କାଲି ତ କ୍ଷୀର ଆଉଟା ହେଲାନି, ଘିଅ ତିଆରି ହେଲାନି, ଆଉ ଲହୁଣୀ ହେଲାନି, କେମିତି ଘୃତ କମଳ ତିଆରି ହେବ? ସେଥିରୁ
କେତେବେଳୁ ନୀତି କେତେବେଳଠୁ ଆରମ୍ଭ ହବ?
ନୀତି ଆସନ୍ତାକାଲି ଆରମ୍ଭ ହେବ, ଆଜି ଆଉ ଚାନ୍ସ ନାହିଁ।
ତ ଆଜି ଆଡମିନିଷ୍ଟ୍ରେସନ ଆସିକି ଆଲୋଚନା କରିକି କିଛି ସମାଧାନ ବାଟ ବାହାର
ଶୁଣନ୍ତୁ, ହାଇକୋର୍ଟ ଆଦେଶ ପରେ ଯଦି ମନ୍ଦିର ପ୍ରଶାସନ ୟାର ଗୋଟେ ବିକଳ୍ପ ବ୍ୟବସ୍ଥା କିଛି କରିଥାନ୍ତା କାଲି ବୈଠକ କରି, ତାହେଲେ ଆଜି ଏ ପରିସ୍ଥିତି ଦେଇନଥାନ୍ତା।
କାଲି ବୈଠକ ବି ହେଇଥିଲା ବୋଲି କୁହାଯାଉଛି ଆଜ୍ଞା।
କିନ୍ତୁ ୟାର ବିକଳ୍ପ କିଛି ନାହିଁ। ମୁଁ ଯେତିକି ଜାଣିଛି ୟାର ବିକଳ୍ପ କିଛି ନାହିଁ। ବିକଳ୍ପ ହେଉଛି ଯାହା ହେବ କାଲିଠୁ। ତେଣୁକରି ପ୍ରଶାସନ ଏକ ହସ୍ତକ୍ଷେପ କଲାନି।
2 ବର୍ଷ ହେଲାଣି ମକରରେ ମହାପ୍ରଭୁ ଉପାସ ରହୁଛନ୍ତି, ନୀତିକାନ୍ତି ବନ୍ଦ ରହୁଛି, ଆଉ ସ୍ଥାୟୀ ସମାଧାନ କେବେ
ବାରମ୍ବାର ବିବାଦ ଯୋଗୁ
ଶୁଣନ୍ତୁ, ରାଜ୍ୟ ସରକାର ଖୁବ୍ ଶୀଘ୍ର ଆଇନ ଆଣୁଛନ୍ତି।
ହବ ଆଜ୍ଞା?
ବର୍ତ୍ତମାନ ଆଇନ ଆମର ଚାଲିଛି, ସ୍ୱତଲିପି କମିଟି ଚାଲିଛି। ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ଯେତେ ଶୀଘ୍ର ଆଇନ ଆସିବ। ଆଇନ ଆସିଗଲେ ଏହାର ସମାଧାନ
ତ ଇଏ ପୁରା ଦିନ ଠାକୁର ଆଜି ପୁଣି ଉପାସରେ ରହିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଜ୍ଞା, ପ୍ରତି ମାସେ 2 ମାସରେ ବିବାଦ ହଉଛି କୌଣସି କୌଣସି ନା ନୀତିକାନ୍ତିକୁ ନେଇକି।
ଯେ ପର୍ଯ୍ୟନ୍ତ ଲିଙ୍ଗରାଜଙ୍କ ଆଇନ ପ୍ରଣୟନ ନ ହେବ, ଏହି ବିଶୃଙ୍ଖଳା ଘଟିବ।
ଆଜ୍ଞା, ସ୍ଥାୟୀ ସମାଧାନ আর କିଛି ବାହାରିବନି,
ହାରିବ କହିଲେ ଆଇନ ଆସିଲେ ନିଶ୍ଚିନ୍ତ ଏହାର ସମାଧାନ ହେବ
ତ ସେ ପର୍ଯ୍ୟନ୍ତ ଏମିତି ରହିଥିବ।
ଏମିତି ରହିବ।
ନିଶ୍ଚିତ।
ଅନେକ ବିବାଦ ଯୋଗୁ ନୀତି ବନ୍ଦ ହେଇ ଆସିଛି ଆପଣଙ୍କର ଏଠି।
ଶୁଣନ୍ତୁ ଆଜ୍ଞା, ଲିଙ୍ଗରାଜଙ୍କ ପରମ୍ପରାଠୁ ଆରମ୍ଭ କରି ନିଜର ସେବାକାରୀଙ୍କ ଅଧିକାରକୁ ନେଇକି ସଦାବେଳେ ଏଠି ଦ୍ୱନ୍ଦ୍ୱ ରହୁଛି। ଏଗୁଡ଼ିକ ଆଇନ ଆସିଲେ ଏହାର ସମାଧାନ ହେଇଯିବ।
ଆଜି ତାହେଲେ ନୀତିକାନ୍ତି ବନ୍ଦ ରହିବ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଯିଏ ବ୍ରାହ୍ମଣ ନିଯୋଗର ସଭାପତି ଥିଲେ ବିରଞ୍ଚି।
ଦେବାଶିଷ, ଇଏ ବଡ଼ କଥା କହୁଛନ୍ତି ଯେ ଆଜି ବି ଓପାସରେ ରହିବେ, ଆଜି ବି ସମାଧାନ ବାହାରି ପାରିବ ନାହିଁ, ଯାହା ହେବ ଆସନ୍ତାକାଲି ଠାରୁ ହେବ। ଅର୍ଥାତ୍ ପ୍ରଶାସନକୁ ଦୋଷ ଦଉଛନ୍ତି ଏବଂ ଆଜି ବି ପୁରା ମକର ସଂକ୍ରାନ୍ତିରେ ପୁରା ଦିନ ମହାପ୍ରଭୁ ଓପାସରେ ରହିବେ। ଇଏ ଗୋଟେ ବଡ଼ ଖବର ଆଉ ଇଏ ସରକାରଙ୍କର ହସ୍ତକ୍ଷେପ, ପ୍ରଶାସନର ହସ୍ତକ୍ଷେପ ତୁରନ୍ତ ଆବଶ୍ୟକତା ରହିଛି, କାହିଁକିନା ଆଜିର ଦିନରେ ମହାପ୍ରଭୁ ଉପାସ ରହିବା ଇଏ କାହା ମନରେ, କୌଣସି ଭକ୍ତଙ୍କ ମନରେ ହଜମ ହେଉନାହିଁ। ଦେବାଶିଷ ଆମ ସହିତ ଲାଇଭରୁ ଯୋଡ଼ି ହୋଇଥିଲେ ଲିଙ୍ଗରାଜ ମନ୍ଦିରରୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ। ଖବର ଉପରେ ଆପଣ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ।